Good morning all friends, welcome to my channel. ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସବୁ ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ବହୁତ ସାରା ଭଲ ପାଇବା ସାଥେ ଆରମ୍ଭ କରୁଛି ଆଜିର ଭିଡ଼ିଓ, ଆଜିର ରେସିପି। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ, ସୁସ୍ଥ ଥିବେ। ମୁଇଁ ଭଲ ଅଛି। ଦେଖନ୍ତୁ, ଏ ମୋର ଲାଲି, ମାନେ ମୋ ଗାଈ କେମିତି ବଦମାସି କରୁଛି। ମୁଁ ରୋଷେଇ କରୁଛି, ସେ ମୋତେ ରୋଷେଇ କରିବାକୁ ଦେଉନି। ତ ଫ୍ରେଣ୍ଡସ୍, ଆଜି ଗୋଟେ ରେସିପି ମୁଁ ଆପଣଙ୍କ ସାଥେ ସେୟାର କରିବି। ଇଏ ହେଉଛି କାଙ୍କଡ଼ ରେସିପି। କାଙ୍କଡ଼ର ସିଜିନ୍ ଏଇଟା। ଆମର ଓଡ଼ିଶାରେ ସବୁଆଡ଼େ ତ କାଙ୍କଡ଼କୁ ସମସ୍ତେ ଜାଣିଥିବେ। କାଙ୍କଡ଼ ଗୋଟେ ଭଲ ପରିବା। ଏଇଟା ସିଜିନାଲି ପରିବା, ମାନେ ସିଜିନ୍ରେ ହିଁ ମିଳେ। ଏଇଟା ଅଲଗା ଦିନ ପ୍ରାୟତଃ ମିଳେନି। ଆଉ ଏବେ ପୁରା ଫ୍ରେଶ୍ ଫ୍ରେଶ୍ କାଙ୍କଡ଼ ମାର୍କେଟରେ ମିଳୁଛି। ତ ମୁଁ ଆଜି କାଙ୍କଡ଼ର ଗୋଟେ ରେସିପି ବନେଇବି, ଯେଉଁଟାକି ବହୁତ ଇଜି ଆଣ୍ଡ ବହୁତ ହେଲ୍ଦି। ହେଲ୍ଦି ମିନ୍ସ ମାନେ ଆମର ବର୍ଷା ଦିନରେ ଆମେ ଖାଇପାରିବୁ, ଯେଉଁଟାକି ଆମର ବେଶୀ କିଛି ଜିନିଷ ନ ପକେଇ ଖାଇପାରିବୁ, ସେଇଟା କହୁଛି। ତ ଯେମିତି ଆମେ ନର୍ମାଲ୍ ୱେରେ ତିଆରି କରିପାରିବୁ। ତ ଦେଖନ୍ତୁ, ମୁଁ ପ୍ରଥମେ କାଙ୍କଡ଼କୁ ଭଲ ଭାବରେ ଧୋଇ ନେଲି। 5ଟା କାଙ୍କଡ଼ ମୁଁ ନେଇଛି ଆଉ ଏମିତି ପିସେସ୍ କରି ତାକୁ କାଟି ନେବି। ତା'ର ଭଲସେ ଚୋପା ଛଡ଼େଇ ନେବି, ତାପରେ କାଟି ନେବି। ଆପଣମାନଙ୍କ ସାଇଡ଼୍ରେ ଆପଣମାନେ କାଙ୍କଡ଼ କେତେ ପସନ୍ଦ କରନ୍ତି ନ କରନ୍ତି, ମୋତେ କମେଣ୍ଟରେ ଜଣାଇବେ। ତାପରେ ଦେଖନ୍ତୁ, ନେଲି ମୁଁ କଢ଼େଇରେ ପାଣି ଆଉ ପାଣିରେ ପକାଇଦେବି ଟିକେ ଲୁଣ। ଲୁଣ ପକାଇଲା ପରେ ସେ ଯେଉଁ କାଙ୍କଡ଼ କାଟିକି ରଖିଥିଲି ନା, ତାକୁ ଏଥିରେ ଦେଇ ଦେଇକିନା ୟାକୁ ସିଝେଇବି। ମାନେ ପୁରାପୁରି ବହୁତ ସିଝେଇବାକୁ ପଡ଼ିବନି। ନର୍ମାଲି 80ରୁ 90% କୁକ୍ କରିବାକୁ ପଡ଼ିବ। 100% କୁକ୍ କଲେ ବି ଚଳିବ। ତ ଦେଖନ୍ତୁ, ତାପରେ ମୁଁ ଏଠି ବେଟର୍ ବନେଇ ନେବି। ଏଥିରେ ଦେଲି ମୁଁ ପ୍ରଥମେ ବେସନ। ବେସନ ମୁଁ ନେଇଥିଲି, ଦେଖନ୍ତୁ କେତେକ, ଗୋଟେ ଗିନାରେ ନେଇଥିଲି ଅଳ୍ପ ବେସନ। ଆଉ ସେତିକି ଯେତିକି ବେସନ ନେଇଥିଲି, ସେତିକି ନେଇଛି ମୁଁ କର୍ଣ୍ଣଫ୍ଲୋର୍। ବେସନଟା ହେଉଛି ବଣ୍ଡିଙ୍ଗ ଭଲ ରଖିବ ଆଣ୍ଡ କର୍ଣ୍ଣଫ୍ଲୋର୍ଟା ହେଉଛି ସେ ଭଲ କ୍ରିସ୍ପି ଟାଇପ୍ର ଲାଗିବ, ସେଥିପାଇଁକା। ତ ସେଥିପାଇଁକା ନେଲି ମୁଁ ଏଥିରେ। ତାକୁ ଭଲସେ ମିକ୍ସ କରିଦେଲି ଦୁଇଟାକୁ। ତାପରେ ଏଥିରେ ମୁଁ ଗୁଣ୍ଡି ମସଲା ପକାଇବି। ଏଥିରେ ବେଶୀ କିଛି ମସଲା ମୁଁ ୟୁଜ୍ କରିନି। ବହୁତ ଜଲ୍ଦି ଆଉ ବହୁତ ଇଜିଲି ବନେଇ ପାରିବେ ଆପଣ ଘରେ। ଲଙ୍କା ଗୁଣ୍ଡି ଦେଲି, ହଳଦୀ ଗୁଣ୍ଡି ଦେଲି, ଗରମ ମସଲା ପକାଇଲି। ବହୁତ ସୁନ୍ଦର ଫ୍ଲେଭର୍ ଆସିବ, ବାସ ଆସିବ ସେଥିପାଇଁ। ଦେନ୍ ତାପରେ ଲୁଣ ପକାଇଦେଲି। ଲୁଣ ଆମର ଟେଷ୍ଟ ଅନୁସାରେ ଆମେ ପକାଇବୁ। ଯେହେତୁ ଆମେ ଲୁଣ ଦେଇଥିଲୁ କାଙ୍କଡ଼ରେ, ସେଥିପାଇଁକା ଆମେ କେବଳ ବେଟର୍ ଅନୁସାରେ ଲୁଣ ପକାଇବୁ। ତ ଟିକେ ଟିକେ ପାଣି ଦେଇକି ୟାକୁ ଭଲ ଭାବରେ ମିକ୍ସ କରିକି ଗୋଟେ ଗ୍ରେଭି ବନେଇଦେବା, ଏମିତି ବେଟର୍ ବନେଇଦେବା, ଗୋଟେ ସ୍ମୁଥ୍ ବେଟର୍। ଦେଖିପାରୁଥିବେ କେମିତି ବନେଇଛି ମୁଁ। ତ ଇଏ ତ ବନିଗଲା ଏବେ। ତାପରେ ଏବେ ଆମେ ଯେଉଁ କାଙ୍କଡ଼ ମୁଁ ଦେଇଥିଲି ସିଝିବା ପାଇଁ, ସେ ବି ଆମର ଦେଖନ୍ତୁ ସିଝିଗଲାନି। ତାକୁ ବାହାର କରିନେବି ପ୍ରଥମେ। ଆଉ କାଙ୍କଡ଼ ତ ମୋର ଫେଭରେଟ୍। ନୂଆ ନୂଆ ଉଠେ ଯେତେବେଳେ ନା, କାଙ୍କଡ଼ ସମସ୍ତଙ୍କୁ ଭଲ ଲାଗେ ସେମିତିକା। ତାପରେ କାଙ୍କଡ଼ଟାକୁ ଯେଉଁ ବାହାର କଲା ପରେ ଚୁଲିରେ ବସେଇଦେଲି ମୁଁ ତାୱା। ଆଉ ଫ୍ରେଣ୍ଡସ୍, ପ୍ଲିଜ୍ ଇଗ୍ନୋର କରିବେ, ଏବେ ବର୍ଷା ଦିନ, ପ୍ଲସ୍ ତାପରେ ଏଠି ମୁଁ ଚୁଲିରେ ରୋଷେଇ କରୁଛି, ଟିକେ ଚାରିପଟେ ଟିକେ ଅସନା ଦେଖାଯାଉଛି। ଅସନା ମାନେ ଏଠି ଗାଈ ବନ୍ଧା ହେଇଛି ନା, ସେଥିପାଇଁକା ତାର ଯେଉଁ କୁଟାଟା ପଳେଇ ଆସିଛି। ତାପରେ ତାଇ ତାୱାରେ ମୁଁ ତେଲ ଦେଲି। ମୁଁ ସୋରିଷ ତେଲ ନେଇଛି, ଆପଣମାନେ ଆପଣଙ୍କ ଇଚ୍ଛାରେ ତେଲ ନେଇପାରିବେ। ତାପରେ ମୁଁ ଯେଉଁ ସିଝା କାଙ୍କଡ଼କୁ ସେ ବେଟରରେ ପକାଇଦେଲି। ପକାଇକି ତାକୁ ଭଲସେ ଏମିତି ଦୁଇ ସାଇଡ଼୍ରେ ମିକ୍ସ କରିବି, ଯେମିତି କାଙ୍କଡ଼ରେ ଭଲ ଭାବରେ ବେସନ ତାର ଯେଉଁ ବେଟରଟା ଭଲ ଭାବରେ ଲାଗିଯିବ। ତାପରେ ତାକୁ ମୁଁ ଫ୍ରାଏ କରିବି। ଦେଖନ୍ତୁ କେତେ ସୁନ୍ଦରରେ ତାକୁ ମୁଁ ତେଲରେ ପକାଇ ଦେଇ ଫ୍ରାଏ କରିଦେବି। ଆଉ ୟାର ଟେଷ୍ଟ ଫ୍ରେଣ୍ଡସ୍ ଏତେ ସୁନ୍ଦର, ଏତେ ୟମି ନା, ଆପଣ ନିଜେ ବନେଇଲେ ହିଁ ଜାଣିପାରିବେ। ଆପଣମାନେ ବନାନ୍ତୁ, ଥରେ ଟ୍ରାଏ କରନ୍ତୁ। ଟ୍ରାଏ କରି ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ଯଦି ଟେଷ୍ଟଟା ଭଲ ଲାଗିବ ନା, ତ ପ୍ଲିଜ୍ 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 କମେଣ୍ଟ ଟିକେ ଭଲସେ କରିଦେବେ। ଆଚ୍ଛା, ମୁଁ ତ 100% ସିଓର ଭଲ ଲାଗିବ, because ମୁଁ ନିଜେ ବନେଇଛି ସେଥିପାଇଁକା। ଫିର୍ ବି ଆପଣମାନେ ଟ୍ରାଏ କରନ୍ତୁ ଆଣ୍ଡ ଦେନ୍ ଘରେ ସମସ୍ତଙ୍କୁ ଦିଅନ୍ତୁ ଖାଇବା ପାଇଁ, ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି। ଆଣ୍ଡ ଫ୍ରେଣ୍ଡସ୍, ଯିଏ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍, ସେଟା କ୍ଲିକ୍ କରିଦେଇକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯେବେ ବି ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ଭିଡ଼ିଓ ୱାଚ୍ କରିପାରିବେ ଆଣ୍ଡ ନୂଆ ନୂଆ ରେସିପି ସବୁ ଦେଖିପାରିବେ। ଆଉ ଦେଖନ୍ତୁ, ମୁଁ ପୁରା ଲଉଟୁ ପାଉଟୁ ଉଲଟ ପୁଲଟ କରିକି ଭଲ ଭାବରେ ତାକୁ ଫ୍ରାଏ କରିନେଲି। କଥାରେ ଯେମିତି ନାହିଁ ନା, ମାଙ୍କଡ଼ ଖାଉଛି କାଙ୍କଡ଼ କଷି, ସେମିତି କାଙ୍କଡ଼ ବହୁତ ମିଠା ଲାଗିଥାଏ। ସେ ମାଙ୍କଡ଼ ହିଁ ବସିକି ତାକୁ ଖାଉଥାଏ ସବୁବେଳେ, କଥାରେ ଅଛି ଆମର। ତ ଆଜି ମୁଁ ତାକୁ ବନେଇକି ଖାଇଛି। ଦେଖନ୍ତୁ କେମିତିକା ମସଲା ଫ୍ରାଏ କରିକି, ତାୱା ଫ୍ରାଏ କରିକି, ମସଲା ଫ୍ରାଏ ନୁହେଁ, ତାୱା ଫ୍ରାଏ, କାଙ୍କଡ଼ର ତାୱା ଫ୍ରାଏ ବହୁତ ହି ୟମି ହେଇଥିଲା ଫ୍ରେଣ୍ଡ, ସତ କହୁଛି। ମାନେ ଆପଣ ନିଜେ ବନାନ୍ତୁ, ତାପରେ ଜାଣିବେ। ତ ଦେଖନ୍ତୁ, ମୁଁ ମୋର ସମସ୍ତ ଯେତିକ ଥିଲା ସବୁ ଗୁଡ଼ାକ ବନେଇ ନେଇଛି ଆଉ ଚେକ୍ ବି କରୁଛି ସିଝି ସିଝିନି, ଭଲସେ ସିଝି ଯାଇଥିଲା। ତ ଏବେ ଚାଲନ୍ତୁ ଏହାକୁ ଗରମ ଗରମ ଖାଇବା। ମୁଁ ତ ଗରମ ଗରମ ଖାଇଥିଲି, ଆପଣମାନେ ବନେଇକି ଘରେ ଖାଆନ୍ତୁ। ଆଉ କ'ଣ କହିବି ଫ୍ରେଣ୍ଡସ୍ ମାନେ, ଆପଣ।
ନିଜର କେୟାର ରଖନ୍ତୁ, ଧ୍ୟାନ ରଖନ୍ତୁ। ବର୍ଷା ଦିନ ଆସୁଛି, ବର୍ଷା ଦିନରେ ଏମିତି ଗରମ ଗରମ ଖାଦ୍ୟ ବନେଇ ଖାଆନ୍ତୁ। ଥଣ୍ଡା ଖାଦ୍ୟ, ବାସି ଖାଦ୍ୟ ଆଦି ଖାଆନ୍ତୁନି। ଆଉ ନିଜ ଦେହକୁ ଠିକ୍ ରଖନ୍ତୁ, ଫିଟ୍ ରଖନ୍ତୁ, ଫାଇନ୍ ରଖନ୍ତୁ। ଏତିକି କହିକି ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟେ ରେସିପି ସାଥିରେ। Bye bye friends, thanks for watching all, bye bye.